ସ୍କୁଲ ଛାତ୍ରମାନଙ୍କୁ ଅପହରଣ ଉଦ୍ୟମ। ସେମିଳିଗୁଡ଼ାସ୍ଥିତ ସତ୍ୟନଗରରେ ଥିବା ସେଣ୍ଟ ଜାଭିୟର ବିଦ୍ୟାଳୟର ଦୁଇ ଜଣ ଛାତ୍ରଙ୍କୁ ବିଦ୍ୟାଳୟରୁ ଫେରିବା ସମୟରେ ତିନି ଜଣ ଅଜଣା ଦୁର୍ବୃତ୍ତ ମୁଖା ପିନ୍ଧି ଆସି ଏକ ଘରୋଇ ଅଫିସ ଗଳିରେ ଅପହରଣ ଉଦ୍ୟମ କରିଥିଲେ। ଏହି ସମୟରେ ପିଲାମାନେ ପ୍ରତିରୋଧ କରି ଖସି ଆସିଥିଲେ। ଏହି ଘଟଣାଟି ଘଟିଛି 21/8/2025ର ଘଟଣା। 22 ତାରିଖ ଅଭିଭାବକମାନଙ୍କଠୁ ଲିଖିତ ଅଭିଯୋଗ ପାଇ ବିଦ୍ୟାଳୟର ସଭାପତି ମନୋରଞ୍ଜନ ପାଢ଼ୀ, ଅନ୍ୟତମ ସଦସ୍ୟ ଶିବ ପାଢ଼ୀ, ଅଭିଭାବକ ଶଙ୍କର ପ୍ରଧାନ, ଭାସ୍କର ନାୟକ, ସମାଜସେବୀ ସ୍ନିଗ୍ଧାରାଣୀ ମିଶ୍ର, ବିଦ୍ୟାଳୟର ସମ୍ପାଦିକା ସସ୍ମିତା ନାୟକ ପ୍ରମୁଖ ସୁନାବେଡ଼ା ଥାନାରେ ଅଭିଯୋଗ ଦେଇଥିଲେ। ଆଇଆଇସି ଥାନାରେ ଥିଲେ ସୁଦ୍ଧା ଦେଖା ହୋଇପାରିନଥିଲା। ଏଏସ୍ଆଇ ରଥ ଅଭିଯୋଗ ଗ୍ରହଣ କରିଥିଲେ। ଏହି ଅଭିଯୋଗ ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ଅଭିଭାବକମାନଙ୍କୁ ଡାକି ଏକ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ଆଜି ବିଦ୍ୟାଳୟର କର୍ତ୍ତୃପକ୍ଷ ଓ ଅଭିଭାବକମାନେ ଏକ ସାମ୍ବାଦିକ ସମ୍ମିଳନୀରେ ସହରର ଛାତ୍ରଛାତ୍ରୀଙ୍କ ସୁରକ୍ଷା ସହ ସହରର ଶାନ୍ତି ଶୃଙ୍ଖଳା ପ୍ରତି ପୋଲିସ ପ୍ରଶାସନ ଦୃଷ୍ଟି ଦେଇ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଥିଲେ।
ଚେୟାରମ୍ୟାନ୍ ଅଛନ୍ତି। ଆମେ ଶୁଣିବାକୁ ପାଇଲୁ, ଆମର ଦୁଇଟା ଛାତ୍ର, ଷ୍ଟାଣ୍ଡାର୍ଡ଼ 3ର ଆଦିତ୍ୟ ପ୍ରଧାନ ଆଉ ଷ୍ଟାଣ୍ଡାର୍ଡ଼ 4ର ଚନ୍ଦନ ନାୟକ, ଦୁଇ ଜଣ ସ୍କୁଲ ଛୁଟି ହେବା ପରେ ଆଉ ଜଣେ ଶିବାଂଶୁ ବୋଲି ଆମ ଛୁଆଟି ଅଛି, ତାଙ୍କ ବାପା ସେମାନଙ୍କୁ ନେଇକି ଗଲେ ଘରକୁ। କିନ୍ତୁ ଘରର ଠିକ୍ ପୂର୍ବରୁ, 200 ମିଟର, 150 ମିଟର ପୂର୍ବରୁ ସେମାନେ ଦୁଇଟା ଛୁଆଙ୍କୁ ଓହ୍ଲେଇଥିଲେ ଘରକୁ ଯିବା ପାଇଁ। ଠିକ୍ ସେହି ସମୟରେ ଅପର ପାର୍ଶ୍ୱରୁ ଗୋଟେ ଗାଡ଼ିଟେ ଆସିଥିଲା। ପିଲାଙ୍କ କହିବା ଅନୁସାରେ ଗୋଟେ ରେଡ଼୍ କଲର୍ ହିରୋ ବାଇକ୍ରେ ତିନି ଜଣ ଅଜଣା ବ୍ୟକ୍ତି ଆସିଥିଲେ, ଯେଉଁମାନେ କମ୍ପ୍ଲିଟଲି ବ୍ଲାକ୍ ଡ୍ରେସ୍ ପିନ୍ଧିଥିଲେ ଆଉ ସମ୍ପୂର୍ଣ୍ଣ ମୁଖା ପିନ୍ଧିଥିଲେ। ସେମାନେ କଳା ମାସ୍କରେ ଥିଲେ। ସେମାନେ ସେମାନଙ୍କୁ ଉଠେଇକି ନେବାକୁ ଚେଷ୍ଟା କଲେ। ସେମାନଙ୍କ ହାତରେ ବି କିଛି ଥିଲା, ସେମାନେ ମୁଠା କରି ଧରିଥିଲେ। ପିଲାଙ୍କ କହିବା ଅନୁସାରେ ସେମାନେ କିଛି ରୁମାଲ ପରି କିଛି ବସ୍ତ୍ର ସେମାନଙ୍କ ହାତରେ ଥିଲା। ଆମେ ଯାହା ଚିନ୍ତା କରୁଛୁ, ସେଗୁଡ଼ାକ ସେମାନଙ୍କୁ ଅଚେତ କରିବା ପାଇଁ ପୋଲିସ ସେମାନେ ଚେଷ୍ଟା କରୁଥିଲେ। କିନ୍ତୁ ଯେହେତୁ ଆମ ପିଲାଙ୍କୁ ଆମେ ତ ସ୍କୁଲ ଆରମ୍ଭରୁ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେଉଛୁ, ତ ସେଇ ମାଧ୍ୟମରେ ପିଲା କିଛି କୌଶଳ ଅଲରେଡ଼ି ଡେଭଲପ୍ କରିଛନ୍ତି। ତ ସେମାନେ ସେଲ୍ଫ ଡିଫେନ୍ସ ଥ୍ରୁରେ ସେମାନେ କିଛି ଫାଇଟ୍ କରିଛନ୍ତି। ଫାଇଟ୍ କରିକି ସେମାନେ ଟିଫିନ୍ ବକ୍ସରେ ବାଡ଼େଇଛନ୍ତି ବା ଟଣା ଓଟରା ହେଇକି ସେମାନେ କୌଣସି ମତରେ ସେମାନେ ବଞ୍ଚିକି ପଳେଇଲେ ସେଇଠୁ। ତାପରେ 22 ତାରିଖ ଦିନ ମୁଁ ସ୍କୁଲରେ ଆସିକି ଜଏନ୍ କରିଥିଲି। ତ ଆଦିତ୍ୟ ପ୍ରଧାନ ଆଉ ଚନ୍ଦନ ନାୟକର ବାପା ଲିଖିତ ଆକାରରେ ଦେଇଥିଲେ ସ୍କୁଲରେ ଯେ ଏମିତି ଅସୁବିଧା ହେଇଛି। ତ ଆମେ ଚିନ୍ତା କଲୁ, ବହୁତ ବଡ଼ ସମ୍ବେଦନଶୀଳ ଜିନିଷଟା ଏଇଟା। ଛୋଟ ଛୁଆଙ୍କର ଜୀବନ ପ୍ରତି ଯଦି ବିପଦ ରହୁଛି ଦିନ ଦିବସରେ, ଦିନ 2ଟାରେ, ତାହେଲେ ଆମେ ସମସ୍ତେ ନିହାତି ଭାବରେ ଆ ପ୍ରତି ସଚେତନ ହେବା। ତ ଆମେ ଇମିଡ଼ିଏଟଲି 2 ତାରିଖ ଦିନ, 22 ତାରିଖ ଦିନ କ'ଣ କଲୁ ଆମେ ସନ୍ଧ୍ୟା ସମୟରେ, ଯେହେତୁ ଏଇଟା ସୁନାବେଡ଼ା ଥାନା ଅନ୍ତର୍ଗତ ଆମ ସ୍କୁଲଟା ଆଉ ଏ ଏରିଆଟା, ଯେଉଁ ଘଟଣା ବି ଘଟିଛି ସେଇ ଅନ୍ତର୍ଗତ, ତ ସୁନାବେଡ଼ା ଥାନାକୁ ଆମେ ଗଲୁ। ଆମ ମ୍ୟାନେଜମେଣ୍ଟ ଆଉ ଆମେ କିଛି ପୁଣି ଯେଉଁ ଅଭିଯୁକ୍ତ ଯିଏ ଅଭିଭାବକ ଇନଭଲ୍ଭ ଯିଏ ଅଛନ୍ତି ଆଉ ସ୍ଥାନୀୟ ଆମର ଜଣେ ସମାଜସେବୀ ଜଣେ ମ୍ୟାଡ଼ାମ୍ ଅଛନ୍ତି ସିଏ, ତ ଆମେ ସମସ୍ତେ ଗଲୁ ସେଠି, ଲିଖିତ ଆକାରରେ ଦେଇକି ଆସିଲୁ। ସ୍କୁଲ ତରଫରୁ ଆମେ ଦେଇକି ଆସିଲୁ। ତ ତାପରେ ଅଭିଭାବକ ଯିଏ ବି ଇନଭଲ୍ଭ ଅଛନ୍ତି, ସିଏ ଲିଖିତ ଆକାରରେ ତା ପରଦିନ ଦେଲେ। ପୋଲିସ ପ୍ରଶାସନ ତରଫରୁ ଆମକୁ ଆଶ୍ୱାସନା ଦେଇଛନ୍ତି, ଦିନେ 2 ଦିନ ଭିତରେ ସେମାନେ CCTV check କରିକି ଯେଉଁମାନେ ଅପରାଧୀ ଅଛନ୍ତି ସେମାନଙ୍କୁ ଧରିବା ପାଇଁ। ତ ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ଟା ଯେଉଁ ରହିଲା, ତ ଅଭିଭାବକ ଆମକୁ ସମ୍ପୂର୍ଣ୍ଣ ରୂପେ ଆମକୁ ରିକ୍ୱେଷ୍ଟ କରିଥିଲେ ଯେ ସାର୍, ଗଣମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନତା କେମିତି ହେଲେ ବି ଆମେ ଜାଗୃତ କରିବା, ସମସ୍ତଙ୍କୁ ଜଣେଇବା ଯେ ଆମ ଛୁଆ ବର୍ତ୍ତମାନ, ଆଉ ବହୁତ ଗୁଡ଼ିଏ ଅଭିଭାବକ ଅଛନ୍ତି ଯେଉଁମାନେ ଆମକୁ ବାରମ୍ବାର ଫୋନ୍ କରୁଛନ୍ତି, ସାର୍, ଭୟଭୀତ ହେଇକି ଅଛନ୍ତି, ସାର୍, ଆମେ କେମିତି କ'ଣ କରିବା, ଆମ ପାଇଁ କ'ଣ ଚିନ୍ତା କରିପାରିବେ ସ୍କୁଲ ତରଫରୁ ବା ଆମେମାନେ କ'ଣ କରିବୁ? ତ ଆମେ ଚିନ୍ତା କଲୁ, ଯାହା ବି ଯେହେତୁ ସ୍କୁଲ ଶିକ୍ଷା ଏଇଟା ହେଉଛି ସମାଜର ଗୋଟେ ଅଭିନ୍ନ ଅଙ୍ଗ, ଗୋଟେ ଭାଇଟାଲ ପାର୍ଟ। ଆମର ଦାୟିତ୍ୱ ବି ଅଛି ଆମ ଛୁଆମାନଙ୍କର ସୁରକ୍ଷା ଦେବା ପାଇଁ। ସ୍କୁଲ କର୍ତ୍ତୃପକ୍ଷ ପରେ, କିନ୍ତୁ ତା ପୂର୍ବରୁ ମୁଁ ବି ଜଣେ ବାପା, ମୋର ବି ଛୁଆଟେ ଅଛି, ତାର ବି ଭବିଷ୍ୟତ ଅଛି। ଅନ୍ୟ ସମସ୍ତେ ଅଛନ୍ତି, ସମସ୍ତଙ୍କ ଛୁଆ ମୋ ଛୁଆ ଭଳି। ତ ଆମେ ଏଇ ଛୁଆମାନେ ଆଗାମୀ ଦିନର ଭବିଷ୍ୟତ। ଯଦି ଏମାନଙ୍କର ସୁରକ୍ଷା ପାଇଁ ଯଦି ଆମେ ଚିନ୍ତା କରିବାନି, ଆମେ ସତର୍କ ବାର୍ତ୍ତା ଯଦି ଦେବାନି, ତାହେଲେ ଭବିଷ୍ୟତ ଆଉ କେମିତି ତିଆରି ହେଇପାରିବ? ତ ଆମେ ଚିନ୍ତା କଲୁ, ସେଇଥିପାଇଁ ଆଜିର ଏଇ ଆପଣମାନେ ଗଣମାଧ୍ୟମ ଭାଇମାନଙ୍କ ଥ୍ରୁରେ ଆଉ ଆମେ
ସେମିଳିଗୁଡ଼ାରୁ ଗୋପୀଜନୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।